ମୁଁ ନିଜକୁ ବଞ୍ଚାଇବାକୁ ସିକ୍କିମ୍ ବନ୍ୟା ପାଣିରେ 48 ଘଣ୍ଟା କରିଥିଲି ସଂଘର୍ଷ। ଆଉ ମୋ ଆଖି ସାମ୍ନାରେ ଭାସୁଥିଲା ଗଦା ଗଦା ମୃତଦେହ। ଏହାକୁ ଦେଖି ମଧ୍ୟ ମୁଁ ଭୟଭୀତ ହୋଇନଥିଲି। ତାହାରି ଭିତରେ ନିଜ ଜୀବନକୁ ବଞ୍ଚାଇବାକୁ କରିଚାଲିଥିଲି ସଂଘର୍ଷ। ଆପଣ କେବେ ଶୁଣିଛନ୍ତି ବନ୍ୟା ପାଣି, ତା ସାଙ୍ଗକୁ ପଙ୍କ, ଆଉ ତାହାରି ଭିତରେ 3 ଦିନ ଫସି ରହିଥିବା ଲୋକ ଯେ କେବେ ବଞ୍ଚିଥିବା କଥା? ହଁ ଆଜ୍ଞା, ପଙ୍କ ଭିତରେ 48 ଘଣ୍ଟା ତଥା 3 ଦିନ ରହିବା ପରେ ନୂଆ ଜୀବନ ପାଇଛନ୍ତି ଏହି ଯୁବତୀ। ପଙ୍କ ଭିତରେ ଥାଇ ଭଗବାନଙ୍କୁ ଡାକୁଥିଲେ କି ମୋ ଜୀବନ ବଞ୍ଚାଇ ଦିଅ, ହେ ଭଗବାନ, ମୋ ବାପା ମାଙ୍କ ପାଖକୁ ମୋତେ ନେଇଯାଅ, ମୁଁ ବଞ୍ଚିବାକୁ ଚାହେଁ। ମୋତେ ନେଇ ମୋ ବାପା ମା କେତେ କ'ଣ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୋ ଜୀବନ ରକ୍ଷା କରିଦିଅ। ଏମିତି କହି ଭଗବାନଙ୍କୁ ସେଇ ବନ୍ୟା ପାଣି ଭିତରେ ଡାକୁଥିଲେ ନଫିସା ଜହା। ଶେଷରେ ସିକ୍କିମ୍ ବନ୍ୟାର କରାଳ ରୂପକୁ ଦେଖି ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ଭୟଭୀତ ହୋଇଯାଇଥିବା ବେଳେ କିନ୍ତୁ ନଫିସା ହାର ମାନିନଥିଲେ। ନିଜ ଜୀବନକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲେ। ଶେଷରେ 3 ଦିନ ନ ଖାଇ ନ ପିଇ ଖାଲି ପାଦରେ ଚାଲି ଚାଲି ସୁରକ୍ଷିତ ଭାବେ ସିକ୍କିମରୁ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ପହଞ୍ଚିଥିଲେ। ନଫିସା ପଙ୍କ ଭିତରେ 3 ଦିନ ରହିବା ପରେ ନୂଆ ଜୀବନ ପାଇଛନ୍ତି। ପଙ୍କ ଭିତରେ କେମିତି ଥିଲା ନଫିସାଙ୍କ ସଂଘର୍ଷ ଆଉ କେଉଁଭଳି ନିଜ ଜୀବନକୁ ବଞ୍ଚାଇ ପାରିଛନ୍ତି, ସେସବୁ କହିଲେ ବନ୍ୟା ପାଣିରେ ଫସି ରହିଥିବା ଯୁବତୀ ନଫିସା।
ଆମେ ଯେଉଁଠି ରହୁଥିଲୁ ସେଇଟା ମାନେ ନଦୀ ସାଇଡ଼ଟା, ପୁରା ଖାଲ ଏରିଆଟା। ତ ସମସ୍ତଙ୍କୁ ସେଠି ପୋଲିସ ମାନେ ସବୁ ଉପରକୁ ଯିବାକୁ କହୁଥିଲେ, ମାନେ ସେ ଏରିଆଟା ପୁରା ଖାଲି କରିଦେବାକୁ କହୁଥିଲେ। ଫିର୍ ବି କେତେ ଲୋକ ବାହାରି ନାହାନ୍ତି। ଆମମାନେ ରୁମ୍ ଖାଲି ଚାବି ଲକ୍ କରିକି ଆଉ ଫୋନ୍ ଧରିକି, ଫୋନ୍ ଆଉ ଚାବି ଧରିକି ବାହାରକୁ ଆସିଛୁ, ଆଉ କିଛି ବି ଜିନିଷ ଆଣିନୁ। ତ ଆମେ ଆସିକି ତଳକୁ ଆସିଲା ବେଳକୁ ତ ପାଣି ଆସିଗଲାଣି ଆଣ୍ଠୁ ଆଣ୍ଠୁଏ। ସେଥିରେ ପୁଣି ଲୋକ କହୁଛନ୍ତି ମାନେ ଡ୍ୟାମ୍ ବହୁତ ଜୋରେ ଭାଙ୍ଗିଛି କି ପୁରା ଫୁଲ୍ ହେଇଯିବ IBM, ଯେତେ ଜଲ୍ଦି IBMଟା ଛାଡ଼ିବାକୁ।
ଦିନ କି ରାତି ଜଣାପଡ଼ୁନଥିଲା। ତାହାରି ଭିତରେ ସେ ଜୀବନ ମୃତ୍ୟୁ ସହ ପ୍ରତ୍ୟେକଟି ମୁହୂର୍ତ୍ତରେ କରୁଥିଲେ ସଂଘର୍ଷ। ପ୍ରାୟ 48 ଘଣ୍ଟା ସିକ୍କିମର ବନ୍ୟା ପାଣିରେ ଫସି ରହିବା ପରେ ଏହି ଯୁବତୀ କେମିତି ବଞ୍ଚିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି।
କାହିଁକିନା କରେଣ୍ଟ ବି ନଥିଲା, ଆମେ ଅନ୍ଧାରରେ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲୁ। କରେଣ୍ଟ ନାହିଁ, ପାଣି ଆସିଗଲାଣି। ତ ଆମେ ସକାଳ ଯେମିତି ହେଇଛି ଯାଇକି ଦେଖିଲା ବେଳକୁ କେତେ ଲୋକମାନେ ପାଣି ଭିତରେ ହିଁ ଅଛନ୍ତି, କିଏ ବାହାରି ପାରୁନାହାନ୍ତି, ଘର ବୁଡ଼ିକି ଅଛି। ତ ସେ ଏରିଆକୁ ଯିବାକୁ ବି ଡର ଲାଗିଲା, ପାଣି ଏତେ ଏତେ। ପୁରା 2 ଦିନ ଆମେ ବାହାରେ ହିଁ ରହିଲୁ, ମାନେ ସେ ମାର୍କେଟ ଉପରେ ଯାଇକି ଦେଖି। ତାପରେ ପାଣି ଟିକେ କମ୍ ହେଲା, ଭାଇମାନେ କହିଲେ ଅଲଗା ରାସ୍ତା ଅଛି, ସେଇପଟେ ଯାଇପାରିବା ରୁମ୍କୁ। ତ ରୁମ୍କୁ ବି ଆଣ୍ଠୁ ଆଣ୍ଠୁ କାଦୁଅ, ପାଣି ତ ନୁହଁ, ପାଣି ତ ଶୁଖିଗଲା, କିନ୍ତୁ ସେ ଯେଉଁ ପଙ୍କ କାଦୁଅ ତା ଭିତରେ ଆସିଲୁ।
ପୁରୀ ଜିଲ୍ଲା ଗୋପ ବ୍ଲକ ପଞ୍ଚାୟତ ଗୋପ ବସ୍ତିର ଝିଅ ନଫିସା 3 ବର୍ଷ ତଳେ ସିକ୍କିମ୍ ଯାଇଥିଲେ। ସେଠାରେ ରହି ଏକ ମେଡିସିନ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଡ୍ୟୁଟି ସାରି ରୁମ୍ରେ ଶୋଇଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ଆଉ ତାହାରି ଭିତରେ ନଫିସାଙ୍କୁ କିଛି ବୁଦ୍ଧିବାଟ ଦେଖାଗଲାନି। କିଛିଟା ମୁହୂର୍ତ୍ତରେ ଜଳମଗ୍ନ ହୋଇଗଲା। ପଙ୍କ ଭିତରୁ 3 ଦିନ ରହିବା ପରେ ଖାଲି ପାଦରେ ଚାଲି ଚାଲି ନ ଖାଇ ନ ପିଇ ନଫିସା ହାର ମାନିନଥିଲେ। ସିକ୍କିମରୁ ଚାଲି ଚାଲି ଆସି ପୁରୀ ଜିଲ୍ଲା ଗୋପରେ ପହଞ୍ଚିଥିଲେ। ଝିଅକୁ ପରିବାର ଲୋକେ ଦେଖିଲା ପରେ ବାପା ମାଆଙ୍କ ଖୁସି ତ ନ କହିଲେ ସରେ। ବାପା ମାଆଙ୍କ ସାମ୍ନାରେ ସିକ୍କିମ୍ ବନ୍ୟାର ସେ ଭୟଙ୍କର ଲୋମଟାଙ୍କୁରା ଦୃଶ୍ୟକୁ ବଖାଣିଥିଲେ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।